ବୌଦ୍ଧ ଜିଲ୍ଲା ସଦର ମହକୁମାର ବାବୁସାହିଠାରେ ପ୍ରାୟ 70 ବର୍ଷ ପୂର୍ବରୁ 1957 ମସିହାରେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପ୍ରତିଷ୍ଠା ହୋଇଥିଲା। ତେବେ ଏଥିରେ ଥିବା ପବିତ୍ର ଗିର୍ଜା ଗୃହଟି ଦୁର୍ବଳ ହୋଇପଡ଼ିଥିବାରୁ ଏହାର ନୂତନ ଗୃହ ପୁନଃ ନିର୍ମାଣ ହୋଇ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହୋଇଛି। ରବିବାର ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଏହି ପବିତ୍ର ଉପାସନା ଗିର୍ଜାଘର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ କଟକ ଡାୟୋସିସ୍ର ବିଶପ ସୁରେନ୍ଦ୍ର କୁମାର ନନ୍ଦ ଯୋଗ ଦେଇଥିବା ବେଳେ କଟକ ପାଷ୍ଟରେଟ୍ ୟୁନିୟନ ସେକ୍ରେଟାରୀ ରାଜେନ୍ଦ୍ର ଭୂୟାଁ, ବୌଦ୍ଧ ପୌର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଓ ବୌଦ୍ଧ ଚର୍ଚ୍ଚର ସ୍ଥାନୀୟ ପାଳକ ଘନଶ୍ୟାମ ଭୋଇ ନୂତନ ଚର୍ଚ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଏକ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ଆଣିବା ପରେ ଚର୍ଚ୍ଚ ସମ୍ମୁଖରେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପ୍ରାର୍ଥନା ଗାନ କରାଯାଇଥିଲା। ଚର୍ଚ୍ଚ ମଧ୍ୟରେ ବିଭିନ୍ନ ପ୍ରାର୍ଥନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଯୀଶୁଙ୍କ ଉପାସନା କାର୍ଯ୍ୟକ୍ରମକୁ ଡକ୍ଟର ପ୍ରଦୀପ କୁମାର ସାମନ୍ତରାୟ, ମୁଖ୍ୟ ଅତିଥି ବିଶପ ସୁରେନ୍ଦ୍ର କୁମାର ନନ୍ଦ ପରିଚାଳନା କରିଥିଲେ ଏବଂ ଶେଷରେ ତପନ କୁମାର ସାମନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ଚର୍ଚ୍ଚ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶତାଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।